ଦେଖନ୍ତୁ, ପପୁ ଆମର ବୋଟ୍ ପେଲି ପେଲି ଆଣୁଛି, କ'ଣ ତ ଲଗେଇବ ବୋଲିକା କୂଳରେ। ଦେଖନ୍ତୁ, ଫାଷ୍ଟଫୁଡ଼ ଭଳିଆ। ତ ସାଙ୍ଗମାନେ, ଆମେ ଅଲରେଡ଼ି ବାହାରି ସାରିଲୁଣି ସାତପଡ଼ା ପାଇଁ। ରାତି 3:30ରେ ଆମେ ବାହାରିଲୁଣି। ଏବେ ଟାଇମ୍ ପାଖାପାଖି 4ଟା ହେଉଛି। ତ 4ଟାରେ ଦେଖନ୍ତୁ, କୋହଳା ପୁରା କୁହୁଡ଼ି ଫୁହୁଡ଼ି ପଡ଼ିକି ପୁରା କେମିତି। ଦେଖନ୍ତୁ, ପିପିଲି ରୋଡ଼ରେ କେତେ ଜୋର କୁହୁଡ଼ି ପଡ଼ିଛି। ଆମେ ଫରକଟରେ ମାରି ମାରି ଯାଉଛୁ। ଦେଖନ୍ତୁ। ତାଙ୍କ ଡେଲି ରୁଟ୍ ନା ଅନ୍ଥାଳିଆ କ'ଣ କି ସେ ତ ଲାଇଟ୍ ଦେଇ ମାରୁ ଯାଉଛି ବା ସବୁ ଫରକଟ ମାରି ଯାଉଛନ୍ତି। ବୋଲେ ଆଗ ଦୁଶୁନି ଆଉ କୋଉଠି ଦେବେ। ପୁରା ଖତରନାକ ରୋଡ। ଦେଖନ୍ତୁ, ପୁରା କୁହୁଡ଼ି, କିଛି ଦେଖାଯାଉ ନାହିଁ। ଆମ ତ ରୋଡ ଦେଖନ୍ତୁ, ଧୀରେ ଧୀରେ ଏବେ ରୋଡ କ୍ଲିୟର ହେଲାଣି, ବଟ୍ ଏବେ ବି ବହୁତ କୁହୁଡ଼ି ପଡୁଛି ବହୁତ।
ସାତପଡ଼ା ସେ କର୍ଣ୍ଣରରେ ଯିବ ସାତପଡ଼ା ହେଲା।
ସିଧା ଯାଇକି 100 ମିଟର ପରେ ଡାହାଣ।
ଆମେ ଏବେ ସାତପଡ଼ା ପାଇଁ ବାହାରୁଛୁ।
100 ମିଟର ପରେ ଡାହାଣକୁ।
ଏଇଠି ବୁଲି।
ଦେଖନ୍ତୁ, ଲେଖା ହେଇଛି ଜୟ ଜଗନ୍ନାଥ।
ଭଲ ରାସ୍ତା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଉଛି ଏବେ ରାଇଟ୍ରେ। ଆମେ ସାତପଡ଼ାରେ ପହଞ୍ଚି ସାରିଛୁ। ଆକ୍ଚୁଆଲି ସାତପଡ଼ା ନୁହେଁ ତ, ଗୋଟେ ଅଲଗା ଗୋଟେ ରୁଟ୍ରେ ଆମେ ଆଇଲୁ। ସାତପଡ଼ା ଆଗକୁ ରହିଲା। ଏବେ 6ଟା ହେଇସାରିଲାଣି ଅଲରେଡ଼ି। ଏବେ ଦେଖନ୍ତୁ ବୋଟ୍। ଏଇଠି ଆମ ପପୁ ଭାଇ, ଆମ ଅଜୁ ଭାଇ ଏଇଠି ଅଛନ୍ତି। ଏଇଠି ଦେଖନ୍ତୁ ଅଛନ୍ତି ଆମର। ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଆମର ହେଉଛି ସେକେଣ୍ଡ ଦିନ। ଆଜି ଆମେ ଆସୁଛୁ ସାତପଡ଼ା। ଏବେ ଆମେ ବୋଟିଂ ପାଇଁ ଯିବୁ, ଡଲଫିନ୍ ଫଲଫିନ୍ ସବୁ ଦେଖିବୁ। ଆପଣ ବି ଯଦି ସାତପଡ଼ା ଆସୁଛନ୍ତି ତ ଭଲ ଭାବରେ ଥରେ ପଚାରି ନେବେ କି ଏଠି ପ୍ରାଇସ୍ ରେଞ୍ଜ ବହୁତ ଡିଫରେନ୍ସ ରହୁଛି। ଆପଣ ଡାଇରେକ୍ଟ ଗୋଟେ ଜାଗାରେ କେଉଁଠି ରହିବେନି, ନିଶ୍ଚୟ ଆଗୁ ଆଗୁ ଆସିକି ପଚାରିକି ଦେଖିବେ, ତ ଆପଣଙ୍କୁ ପ୍ରାଇସ୍ ଡିଫରେନ୍ସ ବହୁତ ଭଲ ଭାବରେ ମିଳିବ ବି। ତ ଏଇ ପ୍ରତି ଟିକେ ଧ୍ୟାନ ଦେବେ। ତ ଚାଲନ୍ତୁ, ଏବେ ଆମେ ବୋଟିଂ କରିବା ପାଇଁ ଯିବା। ଆପଣଙ୍କୁ ଦେଖେଇବି ସବୁ ଡଲଫିନ୍ ଆଉ ଯାହା ସବୁ ପଡ଼ିବା। ଆମେ ସେ ସେମ୍ ପ୍ୟାକେଜ୍ ବି ବହୁତ ଭଲ ଭାବରେ ରେଟ୍ରେ ଯାଉଛୁ। କେଉଁଠି ଗୋଟେ ଜାଗାରେ ଫିକ୍ସ ହେଇକି ରହିବେନି, ସେ ଆପଣଙ୍କୁ ଅଟକିବା ପାଇଁ ଚେଷ୍ଟା କରିବେ, ବଟ୍ ଆପଣ ଚାଲିବେ। ଦେଖନ୍ତୁ, ଆମେ ଏବେ ଏଇ ବୋଟ୍ରେ ଯିବୁ। ଏଇ ସବୁ ବୋଟ୍ ଯେଉଁ ଅଛି, ଆମେ ସେଇ ବୋଟ୍ରେ ସବୁ ଯିବୁ। ମୁଁ ଆପଣଙ୍କ ଭିତରେ ଗଲା ପରେ ଦେଖେଇବି ସବୁ କିଛି। ଚାଲନ୍ତୁ ଯିବା। ଆମେ ଗଲୁ ବୋଟିଂ ନେଇ ବାହାରିଲୁ ଭିତରକୁ ଯିବା ପାଇଁ। ଦେଖନ୍ତୁ। ଆମେ ଚଢ଼େଇକି ଦେବା ପାଇଁ ଆଣିଥିଲୁ ଖାଦ୍ୟ, ବଟ୍ ଏଇ ଖାଇଦଉଛି। ଦେଖନ୍ତୁ, ଏଇ ଚଢ଼େଇ ଖାଇଦଉଛି। ଆଉ ପପୁ ଆମର ବିଜି, ପପୁ କୁଆଡ଼େ ବିଜି ଅଛି ଅଛୁ। କେତେ ସୁନ୍ଦର ଜାଗା ଦେଖନ୍ତୁ। ଫାଷ୍ଟ ଆମେ ସାଙ୍ଗମାନେ ଡଲଫିନ୍ ପଏଣ୍ଟକୁ ଯାଉଛୁ। ଆଉ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖିବି। ଅଛୁ ଏ ମାଛ ଯେଉଁ ଆଣିଥିଲୁ ଦେଖିବା ପାଇଁ ଡଲଫିନ୍, ସିଏ ଖାଇଦେଲା ଏଇ ପିଲାଟା। ଏଇ ଏବେ ଆମେ ଯାଉଛୁ ଡଲଫିନ୍ ଦେଖିବା ପାଇଁ। ଏଟା ଡଲଫିନ୍ ଦେଖନ୍ତୁ, ପଳେଇଲା।
ଏବେ ଆମେ ଡଲଫିନ୍ ଦେଖି ସାରିଲୁଣି, ବଟ୍ ପୁରା ସେମାନେ ଉଠୁନାହାନ୍ତି, ଟିକେ ଟିକେ ଉଠୁଛନ୍ତି। ଭିଡ଼ିଓ ତ ମୁଁ କଭର୍ କରିଛି, ବଟ୍ ଆପଣଙ୍କୁ ଜଣାପଡ଼ିବ କହିପାରିବିନି। ପୁରା ଲାଇଟ୍ ବି ପଡ଼ୁଛି, ତ ଟ୍ରାଏ କରିଛି ପୁରା ଦେଖିବା ପାଇଁ। ଏବେ ଆମେ ଆଇଲ୍ୟାଣ୍ଡ ଯିବା। ଏବେ ଆମେ ପପୁଙ୍କୁ ଦେଖୁଥିଲୁ, ତ ଏବେ ଆମେ ଆଇଲ୍ୟାଣ୍ଡ ପାଇଁ ବାହାରିଲୁଣି। ଭାଇ ଆମର ବୋଟ୍ ଷ୍ଟାର୍ଟ କରିଛି ଏଠି। ଭାଇ ଦେଖନ୍ତୁ, ଆମେ ତିନି ଜଣ ଯେତିକି ହବୁ, ଆମର ଦିନ ଯିବ ସିଏ ଏକୁଟିଆ ଏତିକି। ଡଙ୍ଗାଟା ଏଠି ପୁରା ବି ଡାଉନ୍ ହେଇଯାଇଥିଲା, ଏବେ ଠିକ୍ ଠାକ୍ ଚାଲିଛି। ଏଇଟା ଦେଖନ୍ତୁ, ବହି ଦେଖନ୍ତୁ। ଦେଖନ୍ତୁ, ଏଇଠି ଆମ ଆଇଲ୍ୟାଣ୍ଡ। ଏଠି ଆମେ ଏବେ ଯିବୁ। ଆମେ ଆମ ଆଇଲ୍ୟାଣ୍ଡରେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ଓହ୍ଲେଇବୁ।
ଫିଲ୍ମ ଷ୍ଟାଇଲର ଡେଇଁବୁ ଲାଇନ୍ ବୋଧେ।
ଦେଖନ୍ତୁ, ଦେହ ଭାଇ।
ଏ ଆଉଲେ।
ଏବେ ସବୁ ଓହ୍ଲେଇ ସାରିଲୁଣି, ଏବେ ଆମେ ଯାଉଛୁ ଆଗକୁ। ଦେଖନ୍ତୁ, ଏଇଠି ସବୁ ସନ୍ଧ୍ୟାବେଳେ ଖାଇବାକୁ ମିଳୁଛି ଏଠି, ଫାଷ୍ଟଫୁଡ଼୍ ଭଳିଆ। ଏବେ ଆମେ ଆଗକୁ ଯାଉଛୁ। ଆଗରେ ଆମର ସମୁଦ୍ର ଅଛି। ଏଇ ରୋଡ଼ ଦେଇ ଆମେ ଯାଉଛୁ। ଦେଖନ୍ତୁ, ଆଗକୁ ଗଲେ ସମୁଦ୍ର ମିଳିବ। ତ ଆମେ ତା ପିଛେ ପିଛେ ଏବେ ନା ସମୁଦ୍ର ପ୍ରତି ଆମେ ଯାଉଛୁ। ଦେଖନ୍ତୁ, ଆମେ ଏବେ ଝାଉଁବଣ କ୍ରସ୍ କରୁଛୁ।
ଖାଲି ହେଇଗଲାଣି। ଏଇଟା ସେଇଟା ଭଳିଆ ସେ ଯେମିତି ଇଏ କରିଛନ୍ତି ସେଇଭଳିଆ ହବନି ତ। ଯାଉଛୁ ଯାଉଛୁ।
ଆଗକୁ ସମୁଦ୍ର ଅଛି।
ପପୁ।
ଏଇଟା ଚିଲିକା ଆମେ ଛାଡ଼ିକି ଆଇଲୁ, ତାପରେ ଆଗକୁ ସମୁଦ୍ର ଅଛି। ଆଉ କିଛି ସମୟରେ ଆମେ ପହଞ୍ଚିବୁ। ଇଏ ହେଉଛି ଦେଖନ୍ତୁ ସି ବିଚ୍। ଆଉ ଜୟ ଟିକେ ରଖିବ ଡାଉଟ୍ ଅଛି। ନିରଞ୍ଜନ।
ଦିଲେ ସାଥ ପାଟି କରିଦେଉଛି।
ଏବେ ନା, ଆମେ ଏବେ ସମୁଦ୍ର ପହଞ୍ଚି ସାରିଲୁଣି। ଏ ଦେଖନ୍ତୁ, ସମୁଦ୍ର ପାଖକୁ ଯାଉଛୁ ଆମେ ଏବେ। ଦେଖନ୍ତୁ, କେତେ ବଡ଼ ବଡ଼ ଲହରୀ ଏବେ ଆସୁଛି, ଢେଉ ବହୁତ ବଡ଼ ବଡ଼ ବି ଆସୁଛି। ଦେଖନ୍ତୁ ଆପଣ, ଦେଖନ୍ତୁ। ବଟ୍ ଏଠି ପୁରା ଖାଲି, ଦେଖନ୍ତୁ, କେହି ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ଆମ ପିଲା ଏଠି ପୁରା। ମୁଁ ଏବେ ସମୁଦ୍ର ଭିତରକୁ ଯାଉଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ଲହରୀ ଭିତରକୁ। ବହୁତ ବଡ଼ ବଡ଼ ଲହରୀ ଆସୁଛି ବି। ଏବେ ଆମେ ରିଟର୍ଣ୍ଣ କରୁଛୁ ସାଙ୍ଗମାନେ। ତ ଏବେ ଆମେ ଆଉ ଗୋଟେ ନୂଆ ଜାଗାକୁ ଯିବୁ। ଆମେ ଏବେ ବାହାରିକି ଆସିଲୁଣି, ଆମେ ବୋଟ୍ ପାଖକୁ ଯାଉଛୁ, ତାପରେ ନୂଆ ଜାଗାକୁ ଯିବୁ। ଏବେ ଆମେ ରିଟର୍ଣ୍ଣ କରୁଛୁ। ଆମର ବୋଟ୍ ବି ଚଢ଼ୁଛି। ଏଇ ହେଉଛି ବଡ଼ା। ଆମର ଏବେ ସାତପଡ଼ା ବୁଲା ହେଇଗଲା, ଏବେ ଆଗକୁ ବାହାରିବୁ। ସାଙ୍ଗମାନେ, ଯଦି ଆପଣ ବି ସାତପଡ଼ା ଆସୁଛନ୍ତି ତ ବହୁତ ଭଲ ଭାବରେ ପଚାରିକି ଆସିବେ। ଏଠି ବହୁତ ପ୍ରକାର ଭେରାଇଟି ମିଳୁଛି ଆପଣଙ୍କ ବୋଟ୍ରେ, ତ ବହୁତ ଭଲ ଭାବରେ ପଚାରିକି ଆସିବେ। ଆପଣଙ୍କୁ ବହୁତ କମ୍ ପ୍ରାଇସ୍ରେ ବି ବୋଟ୍ ମିଳିବ। ଭଲ ଭାବରେ ଆପଣ ପଚାରି ନେବେ। ଆପଣଙ୍କୁ ସେ କହିବେ କି ମାନେ ବହୁତ କମ୍ ରେଟ୍ରେ ମିଳୁଛି, ବଟ୍ ଆପଣ ଆପଣଙ୍କ ତରଫରୁ ଗୋଟେ ଥରେ ଏନକ୍ୱାରି କରିବେ ତ ଆପଣଙ୍କୁ ବହୁତ ଭଲ ଭାବରେ ରେଟ୍ କମ୍ ରେଟ୍ରେ ମିଳିବ। ଏବେ ଆମେ ବାହାରିକି ପୁରୀ ପାଇଁ ବାହାରିବୁ। କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ପପୁ ଆମର ବୋଟ୍ ପେଲି ପେଲି ଆଣୁଛି, କ'ଣ ତ ଲଗେଇବ ବୋଲିକା କୂଳରେ। ଦେଖନ୍ତୁ, ଧୀରେ ଧୀରେ ଯାଉଛି। ଦେଖନ୍ତୁ, ଲାଇଫ୍ ଜ୍ୟାକେଟ୍ ପିନ୍ଧିନି, ଏମିତି ଆସୁଛି। ଆଉ ଗୋଟେ ଏଇଟା ଗୋଟେ, ଏଇଟା ବୁଡ଼ିଲେ ତ ପାଇବେ ନା ଲୋକ। ଆମେ ଆସିକି ପହଞ୍ଚି ସାରିଛୁ, ଆମ ବୋଟ୍ କୂଳ ଲାଗି ସାରିଛି। ଏବେ ଆମେ ବାହାରିବୁ ପୁରୀ ପାଇଁ। ଏବେ ଆମେ ଚାଲିଲୁ ଆମ ଗାଡ଼ି ପାଖକୁ, ଦେନ୍ ଆମେ ବାହାରିବୁ ତାପରେ ପୁରୀ ପାଇଁ। ଆମେ ଲାଇଫ୍ ଜ୍ୟାକେଟ୍ ଧରିବା ପାଇଁ ଯାଉଛୁ। ଆମେ ବାହାରିବୁ ପୁଣି ଏବେ। ଆମ ଗାଡ଼ି ଅଛି ଏଠି।
ମୁଁ ପହଞ୍ଚି ଗୟା। ମୁଁ ପାଣି ବୋତଲଟା ନେଇକି ଆସିବେ।
ବାହାରିବା ଦେଖିବା ଆମେ ଆମ ଗାଡ଼ି ବାହାରିବୁ ଏବେ। ଚାଲ ଯିବା, କୁଆଡ଼େ ଯିବା ଏବେ? ପୁରୀ। ଏଇ ବାଟ ଦେଇକି ଯାଇଥିଲୁ ବୋଟ୍, ଏଇ ବାଟ ଦେଇକି। ଆମେ ଏବେ ପୁରୀ ପହଞ୍ଚିବୁ ଆଉ 15 କିଲୋମିଟର ପରେ। ପୁରା ଫୁଲ୍ ଟାୟାର୍ଡ। ଯାଉର। ଆମେ ଏବେ ପୁରୀ ପହଞ୍ଚିଗଲୁ। ଏଇ ଆମ ଭାଇ, ଦେଖନ୍ତୁ, ଆମେ ପୁରୀ ମନ୍ଦିର ପାଖରେ ପହଞ୍ଚିଲୁଣି, ଆଉ 2 କିଲୋମିଟର। ଶ୍ରୀ ଜଗନ୍ନାଥ ଟେମ୍ପଲ। ଏବେ ଆମେ ପୁରୀ ସି ବିଚ୍ ପହଞ୍ଚି ସାରିଛୁ।
ପୁରୀ ହୋଟେଲଟା ନୁହେଁ।
ଏ ଦେଖନ୍ତୁ, ଏଇଟା ହେଉଛି ବିଚ୍। ଏବେ ଆମେ ହୋଟେଲ ଦେଖି ତାପରେ ବିଚ୍କି ଆସିବୁ ଗାଧୋଇବା ପାଇଁ। ଚାଲ ଯିବା। ଦେଖନ୍ତୁ, ଏଇଟା ହେଉଛି ବିଚ୍। ତାପରେ ଏବେ ରୁମ୍ ଖୋଜି ସାରିଲା ପରେ ଆପଣଙ୍କୁ ମୁଁ ଆସୁଛୁ। ତାମାନେ ଏଇଠି ଆମର ଗୋଟେ ରୁମ୍ ଫାଇନାଲ୍ ହେଲା। ଏବେ ଆମେ ରୁମ୍ରୁ ବାହାରୁଛୁ, ଖାଇବା ପାଇଁ ଯିବୁ। ରୁମ୍ ଗୋଟେ ଫାଇନାଲ୍ ହେଲା। ଆମ ଗାଡ଼ି ଏଠି ପାର୍କ କରିଦେଇଛୁ। ପଳେଇ ଆସିବୁ ହୋଟେଲକୁ, ଫାଇନ୍ ଡାଇନ୍। ଏବେ ଆମେ ଆସୁଛୁ ହୋଟେଲ ଫାଇନ୍ ଡାଇନ୍କୁ। ସାଦା ମିଲ୍ ଅର୍ଡ଼ର କରୁଛୁ, ଦେଖିବା କ'ଣ ଆସୁଛି ସାଦା ମିଲ୍ରେ। ଭାତ ପଳେଇ ଆସିଛି, ତରକାରୀ, ଭଜା, ସାଲାଡ଼, ଆଚାର, ଡାଲି, ପାମ୍ପଡ଼, ଭାତ, ଅରୁଆ ଭାତ। ଦେଖିବା ଟେଷ୍ଟ କେମିତି ଅଛି ଖାଇକି। ଆମେ ଯାଇଥିଲୁ ଖାଇବା ପାଇଁ ହୋଟେଲ ଫାଇନ୍ ଡାଇନ୍ ବାବା। ଆଉ ଯଦି ଆପଣ ଏଠି ଆସୁଛନ୍ତି ତ ଦେଖିକି ଆସିବେ। ଆଉ ବହୁତ ଭଲ ଭଲ ହୋଟେଲ ଆପଣଙ୍କୁ ମିଳିବ।
ଆସିବେନି ଟୋଟାଲି ଦେଖିକି କ'ଣ।
ଆପଣଙ୍କୁ ଖାଲି ଲାଲଦାଟା ଖାଲି ପାଣି ମିଳିବ, ତ ଦେଖିକି ଆସିବେ।
ଛତୁ ମସରୁମ୍ ଚିଲିର ଟେଷ୍ଟ ନାହିଁ ହେଲା, ମସରୁମ୍ ଚିଲିର ଟେଷ୍ଟ ନାହିଁ। ସେଟା କହିବୁ ତ କ'ଣ କହିଲୁ ତ, ତୁ ଖାଉଛୁ ତ କୋବି ଆଉ ମସରୁମ୍ ଖାଉନୁ, ମାଗଣା ଖାଇଲା ଭଳିଆ ଲାଗୁଛି ଆଉ।
କୋବି।
ଦେଖନ୍ତୁ, ଆମେ ଏଇ ହୋଟେଲରେ ରହିଛୁ, ରତ୍ନାକର। ଆଉ ଭଲ ଲାଗିଲା ଆମକୁ ହୋଟେଲଟା, କାରଣ ଆମ ଗାଡ଼ି ଫାଡ଼ି ରଖିବା ପାଇଁ ଭିତରେ ଦେଇଛନ୍ତି। ସାଙ୍ଗମାନେ, ଆମେ କିଛି ସମୟ ରେଷ୍ଟ ପରେ ଏବେ ବାହାରୁଛୁ ମନ୍ଦିର ଯିବା ପାଇଁ। ଏ ଦେଖନ୍ତୁ, ଏବେ ଆମେ ଯାଉଛୁ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ। ଆମ ଗାଡ଼ି ରେଡ଼ି, ଆମେ ଏବେ ବସିବୁ ଗାଡ଼ିରେ। କୋଉଠି ଯିବା ଆଗେ? ଆଗେ ଯିବା ଜଗନ୍ନାଥ ଟେମ୍ପଲ୍ ଦର୍ଶନ କରିବା। ଏବେ ଯାଉଛୁ ଆମେ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ। ହଁ ଭାଇ, ରେଡ଼ି।
ବହୁତ ଟାୟାର୍ଡ ଲାଗିଲା ବୁଲି ବୁଲି ଦିନ ରାତି।
ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁଣି। ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ।
ମନ୍ଦିର ପକାଇ ପଳେଇଛି ଆଉ ଏଇନା ଫୋନ କରିବ।
ଦେଖନ୍ତୁ, ଆମ ଜଗନ୍ନାଥ ମନ୍ଦିର ଦେଖାଗଲେଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ମନ୍ଦିର। ଏମିତି ହେଉଛି ବଡ଼ଦାଣ୍ଡ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ଆମେ ଗାଡ଼ି ପାର୍କିଂ ଲଗାଇଦେବା। ଆମ ଗାଡ଼ି ପାର୍କ କରିଥିଲୁ। ଏବେ ଆମେ ଗାଡ଼ି ପାର୍କ କରିକି ଆମେ ଏବେ ଆମେ ବଡ଼ଦାଣ୍ଡରେ ପହଞ୍ଚିଲୁ। ବଡ଼ଦାଣ୍ଡ ବହୁତ ଜାମ୍ ଅଛି। ବହୁତ ଜାମ୍ ଅଛି, ଦେଖନ୍ତୁ। ଦେଖନ୍ତୁ, ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଆଉ କିଛି ସମୟ ଲାଗିବ। ଆମେ ଅଲରେଡ଼ି ମନ୍ଦିର ପାଖାପାଖି ପହଞ୍ଚି ସାରିଲୁଣି। ବହୁତ ଜାମ୍ ଅଛି। ଦେଖନ୍ତୁ, ବହୁତ ଜାମ୍ ଅଛି ମନ୍ଦିର। ବ୍ୟାରିକେଡ଼ ଲାଗିଛି ପୁରା ଭିତରକୁ ଯିବା ପାଇଁ। ଦେଖନ୍ତୁ, ଲୋକମାନେ ୱେଟ୍ କରୁଛନ୍ତି। ଦେଖନ୍ତୁ, ପ୍ରବଳ ଜାମ୍ ଅଛି। ଏଠି ଆପଣ ସୁ, ମୋବାଇଲ ସବୁ ପାଇବେ। ଏବେ ଆମେ ଏଠି ମୋବାଇଲ କେତେ ରାତିରେ କେମିତି ଦେଖାଯାଉଛି ଶ୍ରୀମନ୍ଦିର, ବହୁତ ବଢ଼ିଆ ଦେଖାଯାଉଛି। ଆମେ ଜଷ୍ଟ ବାହାରିଲୁ ଏବେ ଶ୍ରୀମନ୍ଦିରରୁ। ଆମେ ଏବେ ଜଷ୍ଟ ବାହାରିଲୁ ଶ୍ରୀମନ୍ଦିରରୁ ସବ୍। ଆମେ ଏବେ ଯାଉଛୁ ସି ବିଚ୍କୁ। ଦେଖନ୍ତୁ, ରାତିରେ କେମିତି ଦେଖାଯାଉଛି। ଏବେ ଆମେ ଗାଡ଼ି ପାର୍କିଂ ପାଖକୁ ଯାଉଛୁ। ପାର୍କିଂ ପାଖରୁ ଗାଡ଼ି ନେଇକି ଆମେ ସି ବିଚ୍ରେ ବାହାରିବୁ। ଆମେ ଏବେ ଯାଉଛୁ ପାର୍କିଂକୁ। ଏଇଟା ଆମ ଆମଲା ଘର ପାଇଁ। ଅଜୁ କ'ଣ ଆସିବୁ ତୁ? ଏ ମନସୁର ଭାଇନା ଏନର୍ଜି ପଡ଼ିଲାଣି ସେଟା। ଆଉ ଭୋଗ ଯୋଉ ଆମେ କାଲି ଆସିକି ନେଇଥିଲୁ, ତ ଆଜି ପୁରୀରେ ଆମେ ରହିବୁ। କାଲି ସକାଳୁ ହିଁ ନେଇକି ଆମେ ପଳେଇବୁ। ତ ଏବେ ଯାଉଛୁ ଆମେ ସି ବିଚ୍। ଆମ ଗାଡ଼ି ପାଖରେ ଆମେ ପହଞ୍ଚିଗଲୁ। ତ ଏବେ ଆମେ ବାହାରିବୁ ସି ବିଚ୍ ପାଇଁ।
ଏବେ ଆମେ ବାହାରିଲୁ ସି ବିଚ୍ ପାଇଁ। ଏଇଟା ଦେଖନ୍ତୁ ନରେନ୍ଦ୍ର ପୋଖରୀ। କାଲି ଆସିକି ଆପଣଙ୍କୁ ଦେଖେଇବି ଆଉଥରେ। ଯାଉଛୁ ଏବେ ସି ବିଚ୍କୁ। ଆମେ ଏବେ ଟ୍ରାଫିକ୍ରେ ଅଛୁ। ଦେଖନ୍ତୁ, ପ୍ରବଳ ଟ୍ରାଫିକ୍ ଜାମ୍। ଏବେ ଆମେ ଅଛୁ ବଡ଼ଦାଣ୍ଡରେ। ଏଠୁ ଏବେ ସି ବିଚ୍ 3 କିଲୋମିଟର। ଆମେ ଏବେ ଗାଡ଼ି ପାର୍କ କରିଦେବୁ ରୁମ୍ରେ। ରୁମ୍ ପାଖରୁ ଆମର ବିଚ୍ଟା ବହୁତ ପାଖରେ ଅଛି, ତ ଆମେ ଗାଡ଼ିଟା ପାର୍କ କରିକି ପଳେଇବୁ। ମଉସା କହୁଛନ୍ତି ଗାଡ଼ି ପାର୍କିଂଟା ଚେଞ୍ଜ କରିବା ପାଇଁ, ତ ଆମେ ଗାଡ଼ିଟାକୁ ଏବେ ଏଇଠି ପାର୍କ କରିଦେବୁ। ପାର୍କ କରିଦେଇକି ଆମେ ଯିବୁ, ବାହାରିବୁ। ଦେଖନ୍ତୁ। ଏବେ ଆମେ ଯାଉଛୁ ପୁରୀ ସି ବିଚ୍କୁ। ଏବେ ଆମେ ଯାଉଛୁ ସି ବିଚ୍କୁ। ଏଇଟା ହେଉଛି ସି ବିଚ୍। ଏଠାରେ ଏଠି ବହୁତ ସାରା ଜିନିଷ ବିକ୍ରି କରାହେଉଛି। ଶଙ୍ଖ, ଏଭ୍ରିଥିଙ୍ଗ ଏଇଠି ମିଳିବ ଆପଣଙ୍କୁ। ଆପଣ ଆସିକି ଏଠି ପରଚେସ୍ କରି ନେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଓଟ। ଆପଣ ଯଦି ନ ଚାଲିପାରିବେ, ଏଠାରେ ବସିକି ଆପଣ ଯାଇପାରିବେ। ଦେଖନ୍ତୁ, ରାତିରେ ଆମ ସମୁଦ୍ର କେମିତି ଦେଖାଯାଉଛି। ଆପଣଙ୍କୁ ଜଣାପଡ଼ୁନଥିବ, ଢେଉ ବହୁତ ଜୋର ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରୀ ସି ବିଚ୍। ଏଠି ହକି ଇଭେଣ୍ଟ ଚାଲିଛି। ଦେଖନ୍ତୁ, ଆମେ ଏଠି ଯାଉଛୁ। ଆଉ ସମୁଦ୍ରଟା ଏଟା ଦେଖନ୍ତୁ, ହକିର ଏଠି ଚାଲିଛି, ଇଭେଣ୍ଟ ଚାଲିଛି। ଆପଣଙ୍କୁ ଏବେ ଭିତରକୁ ନେଇକି ଯିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରୀ ସି ବିଚ୍। ଦେଖନ୍ତୁ କେତେ ସୁନ୍ଦର କରାହେଇଛି।
प्लीज एक बार आप आइए सर। या देखिए, आप एकदम whatever you are standing over there, you please, please stand over there. There is a lot of funny things, musical juggling, fire juggling, puppet, so many things. हम सब लेके आए हैं आपके लिए। लेकिन एक छोटा सा झलक सर हमारा सामने आ गया, थोड़ा लेट में सर आपके सामने आएंगे सर, प्लीज।
ଆପଣ ଏଠି ଆରାମସେ ବସି ଇଭେଣ୍ଟର ମଜା ବି ନେଇପାରିବେ।
देखिए, बात ऐसा है, सर ने बोल दिया, अभी आप सबको पता है, आप इतना बच्चे लोग लेकर आए हैं, बट प्लीज ये हम सब की तरफ से म्यूनिसिपैलिटी नहीं, नो एडमिनिस्ट्रेशन, हमारा दिल से बोल रहा है, आप प्लास्टिक मत यूज कीजिए, प्लास्टिक मत यूज कीजिए, इसमें पूरा दुनिया बर्बाद हो रहा है।
ଦେଖନ୍ତୁ,
अभी तो म्यूनिसिपैलिटी बोलता plastic whenever you will come in Puri, you should not use, not only the Puri, the entire India, entire Odisha. Sir, may I write so?
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
We should not use. So that is a special presentation for anti-plastic drive by Puri municipality. Let us see.
तो चलिए, अभी जो खेल है, सब्जी बोलेगा, यहाँ पर चारों तरफ चारों आइटम का प्लास्टिक है ना सर, तो आप बोलिए यहाँ पर कौन सा चाहिए? अच्छा रहने लिए
ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ଡେକୋରେସନ କରାହେଇଛି।
है ना, ये वाला, ये भी नहीं, हाँ, थोड़ा सा।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ କରାହେଇଛି।
ये जो चारों आप दिखा रहे हैं, ये चारों नहीं चाहिए, ये सब बैंड आइटम है।
हाँ, अच्छा, तो आप देख लिया ना,
ଦେଖନ୍ତୁ।
ये आइटम यहाँ पर चलता है अभी तक, हम सवेरे लिया यहाँ से, ये बाद में चलता था, ये भी आइटम चलता था, ये भी आइटम कोई कोई दुकानदार देता था। तो ये चारों आइटम देने से क्या होगा साहब जी, थोड़ा सा बताइए तो। आप बताइए, ये चारों आइटम यूज करने से क्या होगा, थोड़ा सा आइटम।
आप लोगों
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ମୁଁ ରଖୁଛି। ମୁଁ ଆପଣଙ୍କ ସହିତ ପୁଣି କାଲି ଦେଖା ହେବ। ଚାଲନ୍ତୁ, ଆଜି ପାଇଁ ଗୁଡ୍ ନାଇଟ୍।